ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ମାଷ୍ଟର ପ୍ଲାନ୍। ଓଡ଼ିଶାରେ ଆରମ୍ଭ ହେଲା ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। 96 ଲକ୍ଷ ପରିବାରକୁ ମାଗଣାରେ ମିଳିବ ସ୍ୱାସ୍ଥ୍ୟ ସେବା। ଯୋଜନାରେ 96 ଲକ୍ଷ ପରିବାରକୁ କାର୍ଡ ବଣ୍ଟାଯିବ। 3.5 କୋଟି ଲୋକ ଉପକୃତ ହେବେ। ହସ୍ପିଟାଲରେ କାହାକୁ କୌଣସି କାଗଜପତ୍ର ଦେବାକୁ ପଡ଼ିବ ନାହିଁ। ସ୍ମାର୍ଟ ହେଲ୍ଥ କାର୍ଡ ପାଖରେ ଥିଲେ ମିଳିବ ଚିକିତ୍ସା ସୁବିଧା। ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ହିତାଧିକାରୀ ଚିକିତ୍ସିତ ହୋଇପାରିବେ। ପରିବାର ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷର ବ୍ୟବସ୍ଥା ରହିଛି। କିଭଳି କାମ କରିବ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ? ପ୍ରତି ହସ୍ପିଟାଲରେ ରହିବେ ଜଣେ ସ୍ୱାସ୍ଥ୍ୟ ମିତ୍ର। ନିଜ ନଜର ପକାନ୍ତୁ କେମିତି କାମ କରିବ smart health card. Cashless health card ଭାବେ ବ୍ୟବହାର କରିବେ ହିତାଧିକାରୀ। ପ୍ରତି ଅନୁବନ୍ଧିତ ଡାକ୍ତରଖାନାରେ ରହିବେ ଜଣେ ଜଣେ ସ୍ୱାସ୍ଥ୍ୟ ମିତ୍ର। ସ୍ୱାସ୍ଥ୍ୟ ମିତ୍ର ଡାକ୍ତରଖାନାରେ ଚିକିତ୍ସା ଉପଲବ୍ଧ କରାଇବେ। ଏଥିପାଇଁ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ କୌଣସି ସମସ୍ୟାର ସାମ୍ନା କରିବେନି। ସିଧାସଳଖ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇପାରିବେ ହିତାଧିକାରୀ। ରାଜ୍ୟ ଓ ରାଜ୍ୟ ବାହାରେ ରହିଛି ଅନୁବନ୍ଧିତ 200ରୁ ଅଧିକ ଘରୋଇ ଡାକ୍ତରଖାନା। ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ ମିଳିବ ମାଗଣା ଚିକିତ୍ସା। ବଡ଼ କଥା ହେଉଛି, ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା କେବଳ ମାଲକାନଗିରିରେ ସୀମିତ ରହିବ ନାହିଁ। ଅନ୍ୟ ଜିଲ୍ଲାକୁ ମଧ୍ୟ ଦଳବଳ ଘେନି ଓହ୍ଲାଇବେ ଦଳୀୟ ମୁଖିଆ। ମାସ ଶେଷକୁ ସୁନ୍ଦରଗଡ଼ ପରେ ମୟୂରଭଞ୍ଜ ଓ ବଲାଙ୍ଗୀରର ଗସ୍ତ ପାଇଁ ଯୋଜନା ପ୍ରସ୍ତୁତ ହେଉଥିବାର ସୂଚନା ମିଳୁଛି। ରାଜ୍ୟବାସୀ ସ୍ମାର୍ଟ କାର୍ଡ ମାଧ୍ୟମରେ ସ୍ୱାସ୍ଥ୍ୟସେବା ପାଇବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବା ପରେ ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାରେ କାର୍ଡ ବଣ୍ଟନ କରାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସମେତ 8 ଜଣ ମନ୍ତ୍ରୀ ବିଭିନ୍ନ ସ୍ଥାନରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସ୍ମାର୍ଟ କାର୍ଡଟିଏ ପାଇବା ଲାଗି କାର୍ଡ ବିତରଣ କେନ୍ଦ୍ରରେ ଭିଡ଼ ଲାଗିଥିବା ବେଳେ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି। ହିତାଧିକାରୀ କାର୍ଡ ବିତରଣ କେନ୍ଦ୍ରରେ ପହଞ୍ଚିବା ମାତ୍ରେ ହିତାଧିକାରୀଙ୍କର ନଥିପତ୍ର ଯାଞ୍ଚ କରାଯାଉଛି। ପରେ ଅନଲାଇନ୍ ମାଧ୍ୟମରେ ଆଇରିସ୍ ସ୍କାନ୍ କରାଯାଇ କାର୍ଡ ହସ୍ତାନ୍ତର କରାଯାଉଛି। ଆସନ୍ତା ସେପ୍ଟେମ୍ବର 1ରୁ କାର୍ଡର ଲାଭ ପାଇବେ ହିତାଧିକାରୀ। ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନା ସହ ରାଜ୍ୟ ତଥା ରାଜ୍ୟ ବାହାରର 200ରୁ ଅଧିକ ଅନୁବନ୍ଧିତ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାଙ୍କୁ 10 ଲକ୍ଷ ଟଙ୍କା ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା ସେବା ମିଳିବ। ବିଶେଷ କରି କେନ୍ଦ୍ର ଖାଦ୍ୟ ସୁରକ୍ଷା ହିତାଧିକାରୀ, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ବିପିଏଲ୍ କାର୍ଡଧାରୀ, ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ହିତାଧିକାରୀ ଏବଂ ସ୍ୱଳ୍ପ ଆୟକାରୀ ପରିବାର ଏହି ସୁବିଧା ଲାଭ ପାଇବେ। ସ୍ମାର୍ଟ କାର୍ଡ ନ ପାଇବା ଯାଏଁ ଏହିସବୁ କାଗଜ ଦେଖାଇ ଚିକିତ୍ସା ସୁବିଧାର ଲାଭ ପାଇପାରିବେ ହିତାଧିକାରୀ। ଏଥିପାଇଁ ସବୁ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ମିତ୍ର ଉପସ୍ଥିତ ରହିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।